Good morning, children. How are you? I think you all are fine. I am fine. ଆଜି ଆମେ ଫୋର୍ କ୍ଲାସର ଗଭର୍ଣ୍ଣମେଣ୍ଟ ଇଂଲିଶ ବହିର କେତେ ଗୁଡ଼ିଏ ଛୋଟ ଛୋଟ ପୋଏମ୍ ଗୁଡ଼ା ଅଛି, ତାହାକୁ ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଥର ପରି ଯେମିତି ମୁଁ କନଭରସେସନ ଆଲୋଚନା କରେ, ସେଇଭଳି ଆଜି ବି କନଭରସେସନରୁ ପାଞ୍ଚଟା ଓରାଲି ଆଲୋଚନା କରିବି। ତାପରେ ଆମେ ବିଷୟଗତ ଆଲୋଚନାକୁ ଯିବା। ଆଜି ଆମେ କନଭରସେସନ ବହିର ଲେସନ 3ରେ ଅଛି ଦ କ୍ୟାପିଟାଲ୍ସ। କଣ ନା ରାଜଧାନୀ ଗୁଡ଼ିକ। କ୍ୟାପିଟାଲ ମାନେ କଣ? ରାଜଧାନୀ। ଆଉ କ୍ୟାପିଟାଲ୍ସ ମାନେ ରାଜଧାନୀ ଗୁଡ଼ିକ। ଆଜି ଆମେ ଜାଣିବା ଆମ ରାଜ୍ୟର ରାଜଧାନୀ କଣ, ଆମ ଦେଶର ରାଜଧାନୀ କଣ, ବିଭିନ୍ନ ରାଜ୍ୟର ରାଜଧାନୀ କଣ ସବୁ ଅଛି, ସେ ବିଷୟରେ ଆମେ ଆଜି ଜାଣିବା। ମୁଁ ପାଞ୍ଚଟି ଆଲୋଚନା କରୁଛି, ବାକି ତୁମେ ମାନେ ସେଇଭଳି କୋଶ୍ଚିନ୍ ୱିଥ୍ ଆନ୍ସରକୁ ଖାତାରେ କରିବ। ତାହେଲେ ଆମର ଫାର୍ଷ୍ଟରେ ଅଛି କଣ ନା, What is the capital of Odisha? ଓଡ଼ିଶାର କ୍ୟାପିଟାଲ ବା ଓଡ଼ିଶାର ରାଜଧାନୀ ଭାବରେ କିଏ ପରିଚିତ? ତାହେଲେ କଣ ନା Bhubaneswar is the capital of Odisha. ତାହେଲେ ଭୁବନେଶ୍ୱର ହଉଛି କଣ ନା ଓଡ଼ିଶାର ରାଜଧାନୀ। What is the capital of India? ଭାରତର ରାଜଧାନୀ ଭାବରେ କିଏ ପରିଚିତ ବା କାହାକୁ ଆମେ ଜାଣିଛେ? New Delhi is the capital of India. What is the capital of Andhra Pradesh? Hyderabad is the capital of Andhra Pradesh. What is the capital of Maharashtra? Mumbai is the capital of Maharashtra. ତାହେଲେ ମହାରାଷ୍ଟ୍ରର ରାଜଧାନୀ ଭାବରେ କିଏ ପରିଚିତ ବା ଆମେ କାହାକୁ ଜାଣିଛେ ନା ମୁମ୍ବାଇ। What is the capital of Uttar Pradesh? Lucknow is the capital of Uttar Pradesh. ତାହେଲେ ଏଇଭଳି 10ଟି କୋଶ୍ଚିନ୍ ଦେଇଛି। 10ଟି ଯାକ କୋଶ୍ଚିନରେ ସମସ୍ତ ରାଜ୍ୟର ରାଜଧାନୀ ବିଷୟରେ ଆଲୋଚନା କରାହେଇଛି। ତାକୁ ତୁମେ ମାନେ କଣ କରିବ ନା କୋଶ୍ଚିନ୍ ୱିଥ୍ ଆନ୍ସରକୁ ଖାତାରେ କରିବ। କୋଶ୍ଚିନ୍ ଗୁଡାକ ବ୍ଲାକ୍ ପେନରେ ଲେଖିଲେ ବ୍ଲୁ ପେନରେ ତମେ ଆନ୍ସର ଲେଖିବ, ନାଇଁ ତ ବ୍ଲୁ ପେନରେ କୋଶ୍ଚିନ୍ ଲେଖିଲେ ବ୍ଲାକ୍ ପେନରେ ଆନ୍ସର ଲେଖିବ। ତ ଆମେ ଏବେ ବିଷୟକୁ ଯିବା। ଗଭର୍ଣ୍ଣମେଣ୍ଟ ବହିରେ ଆମର କଣ ଅଛି ନା ଏଇଭଳି କେତେ ଗୁଡ଼ିଏ ଛୋଟ ଛୋଟ ପୋଏମ୍ସ ସବୁ ରହିଛି, ଯୋଉଟା କି ତୁମମାନଙ୍କୁ ଘୋଷିକରି ମନେ ରଖିବାକୁ ହବ। ତାହେଲେ ଆଜିର ଗୋଟିଏ ଯୋଉ ପୋଏମ, ଛୋଟ ପୋଏମ ଅଛି, ସେ ପୋଏମଟି କାହା ଉପରେ ଆଧାରିତ ନା କ୍ୟାଟ ଉପରେ ଆଧାରିତ। କ୍ୟାଟ୍ସ। ତାହେଲେ କ୍ୟାଟ୍ସ ମାନେ କଣ? କ୍ୟାଟ ମାନେ ବିଲେଇ, କ୍ୟାଟ୍ସ ମାନେ ବିଲେଇ ଗୁଡ଼ିକ। ତାହେଲେ ବିଲେଇ ବିଷୟରେ ତମେ ମାନେ କଣ ସବୁ ଜାଣିଛ? ଏଇ ସବୁ ତାର ଶାଖା ରହିଲା, ତା ଦେହରେ ଆମେ ଲେଖିବା। ତାହେଲେ ଆମେ କଣ ଲେଖିବା? It is a କଣ ଲଭଲି ପେଟ୍। ଏ ବହୁତ କଣ ଲୋକପ୍ରିୟ ପୋଷା ଜୀବ ଭାବରେ ପରିଚିତ। ପେଟ୍ ମାନେ କଣ ନା ପୋଷା ଜୀବ। ତାହେଲେ ଇଏ ଆସିଲା ଆମର popular, are popular pet, are popular pets. ତାପରେ ଆସିଲା ଲିଭ୍ ଏନିୱେୟାର। ସେ କୌଣସି ବି ଜାଗାରେ ରହିପାରେ। ସେ ଖଟ ତଳ ହଉ, ବେଞ୍ଚ ତଳ ହଉ କି ଝରକା ଫାଙ୍କ ହଉ, ଏଇସବୁ ଜାଗା ମାନଙ୍କରେ ରହିପାରେ। ସେ କଣ ଖାଇବାକୁ ଭଲ ପାଏ ନା ଇଟ୍ ଫିସ୍, ଡ୍ରିଙ୍କ ମିଲ୍କ, କ୍ଷୀର ପିଇବାକୁ ଭଲ ପାଏ। ତାପରେ କଣ ନା ଇଏ ବହୁତ ଚଳ ଚଞ୍ଚଳ, ଆର୍ ଡିଫରେଣ୍ଟ କଲର। ବିଭିନ୍ନ କଲର ବିଲେଇ ଦେଖିବ, କୋଉଠି ଗୋଟେ ସମ୍ପୂର୍ଣ୍ଣ କଳା ଥାଏ, କୋଉଠି କଳା ଧଳା ମିଶା ଥିବେ, କୋଉଠି ବ୍ରାଉନ କଲର ଥିବେ, କୋଉଠି ସମ୍ପୂର୍ଣ୍ଣ ଧଳା ଥିବେ, ଏଇ ଟାଇପର ସବୁ ଥାଆନ୍ତି। Have good smelling sense. ଆର ଗୋଟେ ଘ୍ରାଣ ଶକ୍ତି ଅଛି, ଯାହାକି ଅତ୍ୟନ୍ତ ପ୍ରଖର ଅଟେ। ସେ ଶୁଙ୍ଘି କରି ବାରିଦବ ଯେ କୌଣସି ଜାଗାରେ ଯଦି ଆମେ କୌଣସି ଜିନିଷ ରଖିଛେ, ସେ ସହଜରେ ଜାଣିପାରିବ। Have good smelling sense. Smelling sense. ତାହେଲେ ଏତେ ଥିଲା ବିଲେଇ ବିଷୟରେ ଆମର କେତେ ଗୁଡ଼ିଏ ଜାଣିବା କଥା। ତାହେଲେ ଆମେ ଗୋଟିଏ ଛୋଟ ପୋଏମ ଅଛି, ଯାହାକି ଆମେ କଣ କରିବା, ଆଜି ଆଲୋଚନା କରିବା।
ଦେଇଛି କଣ ନା ସେଇ ଛୋଟ ପୋଏମରେ ଦେଇଛି, cats live anywhere, under the table, on the chair, cats live anywhere. ତାହେଲେ cats live anywhere, anywhere ଏଠି ଦେଇଛି live anywhere। ବିଲେଇ ମାନେ ବିଭିନ୍ନ ଜାଗାରେ ରହିପାରିବେ। ସେ ଆମର କଣ ବେଞ୍ଚ ଉପରେ ହଉ କି ବେଞ୍ଚ ତଳ ହଉ, ତାପରେ ତମେ ଦେଖିଥିବ ତୁମର ଯୋଉ କବାର୍ଡ ଅଛି ସବୁ ଘର ମାନଙ୍କରେ, ଆଲମାରି, ଡ୍ର ସବୁ ଅଛି, ତୁମର ଲୁଗାପଟା ଥୁଆ ହେଇଥିବ କିମ୍ବା ଖଟ ଉପରେ ତୁମର ଲୁଗାପଟା ଥୁଆ ହେଇଥିବ, ସେ ଯେକୌଣସି ଜାଗାରେ ବି ନିଜକୁ କଣ କରନ୍ତି ନା ସହଜରେ ଆଡଜଷ୍ଟ କରି ରହିଯାଆନ୍ତି। ତାହେଲେ cats live anywhere, under the table, on the chair, cats live anywhere. ତାହେଲେ cats live anywhere, ବିଲେଇ ମାନେ କଣ କରନ୍ତି? ସମସ୍ତ ଜାଗାରେ ନିଜକୁ ସହଜରେ ଆଡଜଷ୍ଟ କରିପାରନ୍ତି। ଲେଖିବା, କେତେ ଗୁଡ଼ିଏ ଡିଫିକଲ୍ଟ ୱାର୍ଡ ଅଛି। ଲିଭ୍ ମାନେ କଣ? ବାସ କରିବା। ଏନିହ୍ୱେୟାର ଯେକୌଣସି ସ୍ଥାନରେ। ତାପରେ ଆସିଲା କଣ? Under the table. Under ମାନେ କଣ? ତଳେ। ଟେବୁଲ ତଳେ, ଅନ୍ ଚେୟାର, ଟେବୁଲ ଯୋଉ ଚେୟାର ଉପରେ ମଧ୍ୟ ରହିପାରେ। Cats live anywhere. ତାହେଲେ ଆମେ ଜାଣିଲେ ବିଲେଇ ମାନେ କଣ କରନ୍ତି ନା ସମସ୍ତ ଜାଗାରେ ନିଜକୁ ଭଲ ଭାବରେ ଆଡଜଷ୍ଟ କରିପାରନ୍ତି ଆଉ ସମସ୍ତ ଜାଗାରେ ଭଲ ଭାବରେ ରହିପାରନ୍ତି। ସିଏ ଟେବୁଲ ଉପରେ ହଉ କିମ୍ବା ଚେୟାର ତଳେ, ଯୋଉ ଟେବୁଲ ତଳେ ହଉ କିମ୍ବା ଚେୟାର ଉପରେ ହଉ, ସେ ଭଲ ଭାବରେ ସେଠି ନିଜକୁ ରଖିପାରନ୍ତି। ତାହେଲେ ଆର ଦେଇଛି ଛୋଟ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଦେଇଛି, ତାକୁ ଆମେ ଆଲୋଚନା କରିବା। ଲେଖିଲି। ଏକ ନମ୍ବର ଅଛି କଣ? What is the poem about? ତାହେଲେ poem ଟି କାହା ବିଷୟରେ ଆଧାରିତ ନା the poem is about cats. The poem about cats. ତାହେଲେ କାହା ବିଷୟରେ ଅଛି ନା cats ବିଷୟରେ ଅଛି। ତାପରେ ଆସିଲା କଣ ନା where do cats sleep? Cats sleep anywhere. ତାପରେ ଆସିଲା 3 ନମ୍ବର କଣ ରହିଲା ନା cats sleep under dash. Sleep under dash. ତାହେଲେ ଏଠି କଣ ହବ? Under the table. ଚାରିରେ ରହିଲା cat sleep on dash, on the chair. ହେଲା, ତାହେଲେ ଇଏ ଥିଲା ଏଇ ବିଷୟର ଚାରୋଟି ପ୍ରଶ୍ନ, ଯାହାକି ତୁମେ ମାନେ କଣ କରିବ ନା ଖାତାରେ ଲେଖିବ ଆଉ ଘୋଷିକିରି ମନେ ରଖିବ। ତାପରେ ଯିବା ଆମେ ଆଉ ଗୋଟେ ଛୋଟ ପୋଏମକୁ, ଆକ୍ସନ ସଙ୍ଗ ନମ୍ବର 2। ଏଟା ଲେଖେଇଲି। ଲିଭେଇଲି।
Action song number 2. Action song number 2 ରେ ଦେଇଛି କଣ ନା ଦେଇଛି, this is the way we comb our hair, we comb our hair so early in the morning. This is the way, ଏଇପରି ଭାବରେ ତୁମେ କେମିତି ମୁଣ୍ଡ କୁଣ୍ଡାଅ? ମୁଣ୍ଡ ସକାଳୁ ଉଠିଲ, ମୁଣ୍ଡ ମୁହଁ ଆଗେ ଧୋଇବ, କଣ କରିବ? କିନ୍ତୁ ଏଥିରେ ଆମର ଦେଇ ଦେଇଛି ଗୋଟେ ଆକ୍ସନ ସଙ୍ଗ ନମ୍ବର 2 ରେ ଦେଇ ଦେଇଛି ଆଗେ ମୁଣ୍ଡ କୁଣ୍ଡେଇବା। ପ୍ରଥମେ ଆମେ ସକାଳୁ ଉଠିଲେ କଣ କରେ? କିନ୍ତୁ ମୁହଁ ଧୋଇଥାଏ। ଏଥିରେ କିନ୍ତୁ ଆମର ଆକ୍ସନ ସଙ୍ଗ 2 ରେ ଦେଇଛି କଣ ନା ଆମେ ମୁଣ୍ଡ କୁଣ୍ଡେଇବା। କେମିତି ମୁଣ୍ଡ କୁଣ୍ଡେଇବା ନା this is the way we comb our hair. ଆମେ ସମସ୍ତେ କଣ କରୁ ନା ନିଜର ମୁଣ୍ଡକୁ ଏମିତି କୁଣ୍ଡେଇ ଥାଉ। So early in the morning, so early in the morning. Early ମାନେ କଣ? ବଡ଼ି ଭୋର। ନା ଖୁବ ସକାଳୁ ଉଠିକି ଆମେ କଣ କରୁ ନା ମୁଣ୍ଡ କୁଣ୍ଡେଇ ଥାଉ। କମ୍, କମ୍ ମାନେ କଣ? ପାନିଆ। କିନ୍ତୁ ଏଠି କଣ କରାଯିବ? ଯେହେତୁ ଆମେ ପାନିଆ ସାହାଯ୍ୟରେ ମୁଣ୍ଡ କୁଣ୍ଡେଇ ଥାଉ, ଆମର ହେୟାରକୁ କୋଉଥିରେ କୁଣ୍ଡେଇ ଥାଉ ନା ପାନିଆରେ କୁଣ୍ଡେଇ ଥାଉ। So early in the morning, so early, ବଡ଼ି ଭୋର। ଆଉ ମର୍ଣ୍ଣିଂ, ମର୍ଣ୍ଣିଂ ମାନେ ତମେ ଜାଣିଛ, ମର୍ଣ୍ଣିଂ ମାନେ ସକାଳ ହେଲା। ତା ଦେହରେ ତ ବେଶୀ କିଛି ଡିଫିକଲ୍ଟ ନାହିଁ। ତୁମେ ଏଇ ଗୀତଟିକୁ କଣ କରିବ ନା ଭଲ ଭାବରେ ଘୋଷିକିରି ମନେ ରଖିବ। କାହିଁକି ନା ତମର ଏକ୍ସାମ ଯେତେବେଳେ ପଡୁଛି, ସେଇ ଏକ୍ସାମରେ ତୁମକୁ ଏଇ ପୋଏମଟାକୁ କରିବାକୁ ଦେଇଥିବ। କେମିତି ନା ଫିଲ୍ ଇନ୍ the blanks, କେତେ ଗୁଡ଼ିଏ ଶବ୍ଦକୁ ଛାଡି ଯାଇଥିବ, ଯୋଉଟା କି ତୁମେ ମାନେ କଣ କରିବ ନା ପୂରଣ କରିବ। ତାପରେ ଆସିଲା ଆକ୍ସନ ସଙ୍ଗ ନମ୍ବର 2, ସେଇର ଗୋଟିଏ ରହିଛି କଣ ନା this is the way. ସେଇପରି ଭାବେ ଯେମିତି ଆମେ ଆମ ସକାଳୁ ଉଠି ମୁଣ୍ଡ କୁଣ୍ଡେଇଲେ, ସେମିତି କଣ କରିବା ନା this is the way we wash our face, we wash our face so early in the morning. ଆମେ ସକାଳୁ ଉଠିକି କଣ କରୁ ନା ନିଜର ମୁହଁକୁ ଧୋଇଥାଉ। କାହିଁକି ନା ସକାଳୁ ଉଠିଲା ପରେ ଆମେ ନିଜର ମୁହଁଟାକୁ ପରିଷ୍କାର କଲା ପରେ ହିଁ ବାହାରକୁ ବାହାରିବା। ତାହେଲେ ତାପରେ ଆସିଲା ଆକ୍ସନ ନମ୍ବର ସଙ୍ଗ ନମ୍ବର 2 ରେ 3 ରେ ରହିଲା କଣ? ସଙ୍ଗ ନମ୍ବର 3 ର ଡିଫିକଲ୍ଟ ୱାର୍ଡ ରହିଛି କଣ ନା ୱାଶ। ୱାଶ ମାନେ କଣ? ଧୋଇବା ବା ସଫା କରିବା। Our face, face ମାନେ ମୁହଁ। So early in the morning, so early ଯାହା ଲେଖିଛି। ତାପରେ ତ ଏଇ ଜାଗା ଭିତରେ ରହିଲା ଆକ୍ସନ ସଙ୍ଗ ନମ୍ବର 3 ରେ ରହିଲା ଏଇ ଯୋଡ଼ିଏ ଡିଫିକଲ୍ଟ ୱାର୍ଡ, ଗୋଟେ ହେଲା ୱାଶ ଆଉ ଗୋଟେ ହେଲା ଫେସ୍। ୱାଶ ମାନେ କଣ? ଧୋଇବା ବା ସଫା କରିବା। ଏଠି ତ ସଫା କରାଯିବନି, ମୁହଁକୁ ଆମେ ସକାଳୁ ଉଠିଲେ କଣ କରିଥାଉ ନା ଧୋଇ ଥାଉ। ତା ଦେହରେ ଅଛି ତୁମର କେତେ ଗୁଡ଼ିଏ ବହିରେ ଦେଇଛି ଏଇ ଟାଇପର ଗାର। ତୁମେ ମାନେ ପ୍ରଥମତଃ ଲେଖିବା ଯଦି ଆମେ ଠିକ ସେ ଜାଣିନଥିବା, ତାହେଲେ କଣ ହବ ନା ଆମର ଲେଖାଟା ସବୁବେଳେ ଭୁଲ ବାଟରେ ଚାଲିବ। ଯେପର୍ଯ୍ୟନ୍ତ ଆମେ ଆମର ଲେଖିବାର ଅକ୍ଷର ଗୁଡ଼ିକୁ କୋଉ ଧାଡ଼ିରେ ବା କୋଉ ଗାରରେ ନେଇ ଲେଖିବା, ସେ ବିଷୟରେ ଯଦି ଧାରଣା ନଥିବ, ତାହେଲେ କଣ ହବ ନା ଆମର ଲେଖା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବଙ୍କା ଢଙ୍କା ରହିବ ଆଉ ଆମ ଅକ୍ଷର ଗୁଡ଼ିକ କେବେ ବି ସୁନ୍ଦର ହେବ ନାହିଁ। ସେଥିପାଇଁ ତୁମକୁ ମୁଁ କେତେ ଗୁଡ଼ିଏ ବାଟ ବତେଇ ଦଉଛି, ଯୋଉଟା କି ତୁମକୁ ସାହାଯ୍ୟ କରିବ ନିଜର ଅକ୍ଷରକୁ କଣ କରିବେ, ପରିମାର୍ଜିତ କରି ଲେଖିବା ପାଇଁ। ହେଲା, ତାହେଲେ ଆଜି ଆମେ ଶିଖିବା କଣ ନା କେମିତି ଆମେ ଅକ୍ଷର ଲେଖିବା। ଆଉ ସେଇଟା ଗୋଟେ ତୁମର ମୁଁ ନିହାତି ଗୋଟେ କ୍ଲାସ ନେବି, ତମର ଲେଟର ଗୁଡାକ କୋଉ ଟାଇପର ରହିବ, କେମିତି ରହିବ, କୋଉ ଲେଟର ତିନି ଗାର ବିଶିଷ୍ଟ, କୋଉ ଲେଟର ଦୁଇ ଗାର ବିଶିଷ୍ଟ, କୋଉ ଲେଟର ମଝି ଗାର ଲେଖା ହବ। ତାହେଲେ ତୁମର ଏଇ ଯୋଉ ବହିରେ ଦେଇଛି, ପ୍ରଥମେ ଦେଇଦେଇଛି କଣ ନା each line two line, each line two times, ମାନେ ଏଇ ଧାଡି ଗୁଡାକ କଣ କରିବା ନା ଦି ଦି ଧାଡିରେ ଲେଖିବା। Cat sleep, cat sleep. ତାହେଲେ ତୁମକୁ ଏମିତି କଣ ଦେଇଛି? ଗାର ଦେଇଛି। ତୁମର ସାଧାରଣତଃ ଇଂରାଜୀ ଖାତା ଗୁଡ଼ିକ କେତେ ଗାର ବିଶିଷ୍ଟ ନା ଚାରି ଗାର ବିଶିଷ୍ଟ। ମନେ କରିଦେଇଛି କ୍ୟାଟ୍ସ, ତାହେଲେ କ୍ୟାଟ୍ସ ଟା କେମିତି ଲେଖିବ ନା CATS, cats live, LIVE। ଏକୁ ଆମେ କଣ କରିବା ନା ଦି ଥର ଲେଖିବ। ତମର ଯୋଉ ବହି ଦେଇଛି, ତମେ ଦି ଦି ଥର ଲେଖିବ। ସେମିତି କଣ କରିବ ନା CATS, cats live।
ସେହିପରି ତଳେ ଦେଲେ କଣ? ଏନି ହୋୟାର। ଏମିତି ଆମେ କଣ କରିବା ନା, ଚାରିଟା ଗାର ଦେଇଛି, ତାକୁ ଆମେ କେମିତି ଲେଖିବା ନା ସେଇପରି ଭାବରେ ଯାହା ଦେଇଛି ସେଇ ଅନୁସାରେ ଆମେ ତାକୁ ଲେଖିବା। ତାହେଲେ ଚାରି ଗାର ବିଶିଷ୍ଟ। ତାହେଲେ ଏନି ହୋୟାର ହେଲେ ଆସିଲା A N Y, any, W H E R E, any where. ଏନିଟାକୁ ତୁମେ କଣ କରିବନି, ଏ ଗୋଟେ ଜାଗାରେ, ଏନ୍ ଗୋଟେ ଜାଗାରେ, ୱାଇ ଗୋଟେ ଜାଗାରେ ଏମିତି ଲେଖିବ ନାହିଁ, କାରଣ ଏନି ହଉଛି ଗୋଟିଏ ୱାର୍ଡ। ଏନି ହ୍ୱେୟାର ହେଲା। ଏଇ ଟାଇପର ତୁମେ ମାନେ ଲେଖିବ। କାହିଁକି ନା ଯଦି ଆମେ ଗାରକୁ ନେଇକିରି ଅକ୍ଷର ଗୁଡ଼ିକୁ ନ ଲେଖିବା, ତାହେଲେ କଣ ହବ ନା ଆମର ଅକ୍ଷର ଗୁଡ଼ିକ ସବୁ ଏକାକାର ହେଇଯିବ, ସବୁ ସମାନ ରହିବ, କୌଣସି ପରିବର୍ତ୍ତନ ତା ଦେହରେ ଆସିବ ନାହିଁ। ତେଣୁକରି ଆମେ କଣ କରିବା ନା ଅକ୍ଷର ଲେଖିଲା ବେଳେ ପ୍ରଥମେ ଆମେ ଗାର ଗୁଡ଼ିକୁ ନେଇକିରି ଅକ୍ଷର ଗୁଡ଼ିକୁ ଲେଖିବା ପାଇଁକି ଚେଷ୍ଟା କରିବା। ତାହେଲେ ଆମେ କେମିତି ଲେଖିବା? ଇଏ ଗଲା। ତମେ ମାନେ ଏଇପରି ଅଭ୍ୟାସ ସବୁ କରିବ। କୋଉଥିରେ ନା ବହିରେ ଯୋଉ ଦେଇଛି, cats live anywhere, cats live anywhere। ଏ ତ ଦିଟା ଦିଟା ଧାଡି ଲେଖିବା ଗଲା। ତାପରେ ଆଉ ଗୋଟେ ଆସିଲା ସମ୍ପୂର୍ଣ୍ଣ ବାକ୍ୟଟାକୁ କେମିତି ଲେଖିବା। ଆର କେତେ ଗୁଡ଼ିଏ ଅଛି ଫର୍ମୁଲା, ଯୋଉଟା କି ତୁମେ ମାନଙ୍କୁ ଆଗ କ୍ଲାସରେ ମୁଁ ଜଣେଇବି, ଯାହାକି ତୁମକୁ ଲେଖିବାକୁ ଅତି ସହଜ ସୁନ୍ଦର କରିପାରିବ। ତାହେଲେ ଆମର ବାକ୍ୟରେ କଣ ଅଛି ନା cats live anywhere। ଆଚ୍ଛା, ଯେହେତୁ ଏଇଟା ବାକ୍ୟରେ ଅଛି, ତାହେଲେ ଏଟାକୁ ଆମେ କେମିତି ଲେଖିବା? Cats live anywhere. ତାପରେ ଆସିବ କାହିଁକି ଏଇଟା ବାକ୍ୟ ଆମେ ସେଠାରେ ଲେଖିଥିଲେ ବଡ ଅକ୍ଷର, ଏଇଟା ଆସିଲା ଛୋଟ ଅକ୍ଷର, କାରଣ ବାକ୍ୟର ପ୍ରଥମ ଅକ୍ଷରରେ ହିଁ ଆମର ବଡ ଅକ୍ଷର ବ୍ୟବହାର କରାଯାଏ, ଆଉ ବାକି ସବୁ ଛୋଟ ଛୋଟ ଅକ୍ଷର ଲେଖାଯାଏ। ତାହେଲେ ଏଇଭଳି ତୁମେ ମାନେ କଣ କରିବ ନା ତୁମର ବହିରେ ଯୋଉ ଦେଇଛି ଖାଲି ଘର, ତୁମେ ସେଇ ଅନୁସାରେ ଲେଖିକିରି ତାକୁ ପୂରଣ କରିବ। Cats live any, ମୁଁ କେମିତି ଲେଖୁଛି ତୁମେ ସେଇ ଅନୁସାରେ ଲକ୍ଷ୍ୟ କର। କୋଉ ଅକ୍ଷରଟି କୋଉ ଗାର ଭିତରେ ରହିଛି, ତୁମେ ସେଇ ଅନୁସାରେ ଲେଖିଲେ ତୁମର ଅକ୍ଷର ଗୁଡ଼ିକ ସୁନ୍ଦର ହବ। କାରଣ ତମେ ମାନେ ସମସ୍ତେ କଣ କରୁଛ ନା ବଡ ଯୋଉଥିରେ କ୍ୟାଟ୍, ଲିଭ୍ ଏଇଭଳି ଲେଖୁଛ ନା, ଏନି କଣ କରୁଛ, ଏଇ ଟାଇପର ତୁମେ ମାନେ ଲେଖୁଛ। ତାହେଲେ ଆ ଭିତରେ ଅକ୍ଷରର କିଛି ସାମଞ୍ଜସ୍ୟ ମାନେ ତାରତମ୍ୟ ରହିଛି? କିଛି ରହୁନି, କାରଣ ଅକ୍ଷର ଗୁଡ଼ିକ କୋଉ ଗାରର ଅକ୍ଷର ଗୁଡାକ ସବୁ ଅକ୍ଷର ଗୁଡା ସମାନ କି? ସମାନ ନୁହେଁ। ତାହେଲେ ପ୍ରଥମେ ଆମେ ଲେଖିଲା ବେଳେ ଜାଣିବା ଯେ କୋଉ ଅକ୍ଷରଟା କୋଉ ଗାରରେ ରହିବ ଆଉ କେମିତି ଲେଖିଲେ ଅକ୍ଷର ଗୁଡ଼ିକ ସୁନ୍ଦର ହବ। ତୁମେ କଣ କରୁଛ ନା ସି ଲେଖିକି, ଏସ୍ ଲେଖିକି, ଟି ଲେଖିକି ସେଇଟା ଗୋଟେ ଆକାରରେ ଲେଖିଦେଲ। ତୁମକୁ ଯଦି ଦିଆ ହେଇଛି ଏଇଭଳିଆ ଲେଖିବା ପାଇଁକା, ତୁମେ କଣ କରୁଛ ନା ଯଦି ଏଇଠି ଲେଖିଲଣି, ଏମିତି ଲେଖିଲ, ଲିଭ୍ ହେଲେ ଏମିତି ଲେଖିଦେଲଣି। ଏଇଟା କିନ୍ତୁ ଠିକ ନୁହେଁ, ଏଇଟା ହଉଛି ଭୁଲ। ତୁମେ ଏମିତି ଲେଖିଲେ ତୁମ ଅକ୍ଷର ସମୟକ୍ରମେ ତୁମର ମାନେ କଣ ଶ୍ରେଣୀ ଚେଞ୍ଜ ହେଇଯିବ, କିନ୍ତୁ ତୁମର ଅକ୍ଷରରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତାହେଲେ ଆମକୁ କଣ କରିବାକୁ ପଡିବ ନା ଗାରକୁ ଲକ୍ଷ୍ୟ କରିକି କୋଉ ଅକ୍ଷରଟି କୋଉ ଗାରରେ ରହୁଛି ସେଇ ଅନୁସାରେ ଲେଖିଲେ ହୁଏତ କଣ ହବ ନା ଆମର ଅକ୍ଷରଟି ସୁନ୍ଦର ହବ ଆଉ ଲେଖାଟା ବି ଭଲ ଭାବରେ ରହିବ। ତାହେଲେ ଆମର ଥିଲା ଆଜିର ମାନେ ସଙ୍ଗ କେତେ ରହିଲା? ଦୁଇଟି ରହିଲା, ଆଉ କନଭରସେସନ ବି ରହିଲା। ତୁମକୁ ମୁଁ ଲେଖିବା ଶିଖେଇଲି କେମିତି ଆମେ କୋଉ ଗାରକୁ ନେଇକି ଅକ୍ଷର ଗୁଡ଼ିକ ଲେଖିବା ଆଉ କେମିତି ଲେଖିବା। ତ ଏକୁ ଲିଭେଇଲି। ତାହେଲେ ଆମର ଆଜିର ବିଷୟ ଥିଲା ଯୋଡ଼ିଏ ଛୋଟ ଛୋଟ ପୋଏମ ଥିଲା। ଗୋଟିଏ ଥିଲା କଣ ନା କ୍ୟାଟ୍। କ୍ୟାଟ୍ ମାନେ ତମେ ଜାଣିଛ, ସମସ୍ତଙ୍କ ଘରେ କ୍ୟାଟ୍ ଅଛି। କ୍ୟାଟ୍ ର ବିଭିନ୍ନ କ୍ୟାଟ୍ ବିଷୟରେ ତମେ କେତେ ଜାଣିଛ ନା ଇଏ ଗୋଟେ ହଉଛି କଣ ଅତି ପରିଚିତ ପୋଷା ଜୀବ, ଯିଏକି ପ୍ରତ୍ୟେକଟା ଘରେ ବାସ କରେ। ସମସ୍ତେ ଲୋକମାନେ କଣ କରନ୍ତି ନା ବହୁତ ଭଲ ପାଆନ୍ତି ନିଜ ପାଖରେ ରଖିବା ପାଇଁ କି। ତାପରେ କଣ ନା ମାଛ ଖାଇବାକୁ ଭଲ ପାଏ, ମାଂସ ଖାଇବାକୁ ଭଲ ପାଏ, କ୍ଷୀର ପିଇବାକୁ ଭଲ ପାଏ, ଆଉ ଦୌଡ଼ିବାରେ ମଧ୍ୟ ପ୍ରଖର, ବହୁତ ଦ୍ରୁତ ଅଟେ। ତାପରେ କଣ ନା ସିଏ ଗୋଟିଏ ଭଲ ଘ୍ରାଣ ଶକ୍ତି ତାର ଅଛି, ଯୋଉଟା କି ଶୁଙ୍ଘିବା ଶକ୍ତି, ଯୋଉଟା କଣ କରେ ନା ତାକୁ କୋଉ ଜାଗାରେ କୋଉ ଜିନିଷ ଲୁଚିକି ରହିଛି ସହଜରେ ସେ ଜାଣିପାରେ। ଆଉ ସିଏ କୋଉଠି ନିଜକୁ ଯଦି ମାନେ କଣ ନା ବିଭିନ୍ନ ରଙ୍ଗର ଅଛି, ହୁଏତ ପୁରା ବ୍ରାଉନ କଲର ଥିବ, ପୁରା ରେଡ କଲର, ମାନେ ରେଡ ଯୋଉଟା ରେଡ ନୁହଁ ତ ରେଡ ନୁହଁ କି ବ୍ରାଉନ ନୁହଁ। ତାପରେ କୋଉଟା ନା ଅଧେ କଳା ଅଧେ ଧଳାରେ ଥିବ, ପୁରା ଧଳାରେ ଥିବ କିମ୍ବା ପୁରା ମାଟିଆରେ ବି ଥିବ। ଆଉ ଗୋଟେ ଗୋଟେ ଦେଖିଥିବ ନା ଧଳା ଦେହରେ ଛିଟ ଛିଟ ମାଟିଆ ଥିବ। ଏଇ ଟାଇପର ବିଭିନ୍ନ ରଙ୍ଗରେ ସିଏ ଥାଆନ୍ତି। ସେ ନିଜକୁ କଣ କରନ୍ତି ନା ବିଭିନ୍ନ ଜାଗାରେ ନିଜକୁ ଖୁବ ଭଲ ଭାବରେ ଆଡଜଷ୍ଟ କରିପାରନ୍ତି। ସେ ହୁଏତ ଟେବୁଲ ଉପରେ ହୁଅନ୍ତୁ କିମ୍ବା ଟେବୁଲ ତଳେ ହୁଅନ୍ତୁ, କିମ୍ବା ତମର ଦେଖିଥିବ ଘରର ଝରକା ଫାଙ୍କରେ ହଉ କି ତାଜା ଉପରେ ହଉ କିମ୍ବା ତମର କବର୍ଡ ଆଉ ଡ୍ରରେ ରହୁ, ସେ ଯେକୌଣସି ଜାଗାରେ ହଉ ନିଜକୁ ଭଲ ଭାବରେ ଆଡଜଷ୍ଟ କରିପାରେ। ତେଣୁକରି କହିଛି ନା cats live anywhere, under the table, on the chair. Cats live anywhere. ତାହେଲେ କଣ ନା ଆମର ଆଜି ପାଇଁ ଏତିକି। ଦେଖା ହବ ଆଗାମୀ କ୍ଲାସରେ। ଆଜିର ଏଇସବୁ ଲେଖିବା। ମନେ ରଖିବା ଓ କନଭରସେସନକୁ ଖାତାରେ ଲେଖିବା। ଏଇ ଆକ୍ସନ ସଙ୍ଗ ଗୁଡାକୁ ଭଲ ଭାବରେ ମୁଖସ୍ଥ କରିବ, ହେଲା? ତ ଆଜି ପାଇଁ ଏତିକି। Have a good day, take care.